ପିଟି ଚାଲିଛୁ କାହିଁକି?
ଆବେ ଶଳା କୁତ୍ତା, ତୋର ଜାଣି ରଖିବା ଉଚିତ, ମାଲିକ ସହିତ ଯେ ଗଦ୍ଦାର କରେ ତାର ଅବସ୍ଥା ଠିକ ଏମିତି ହୁଏ।
କିନ୍ତୁ ମୋର ଭୁଲ କଣ?
ସେ ଭୁଲ ଠିକ ହିସାବ ମାଲିକ, ଏଠି ନିଜ ଇଚ୍ଛା ବୋଲି କିଛି ନଥାଏ।
କିନ୍ତୁ ମୋର ଭୁଲ କଣ?
ଆବେ ଶଳା, କେତେ ପୋଲିସ ଏମିତି ମାଲିକ କଥାରେ ଲାଞ୍ଜ ହଲାନ୍ତି। ତୁ ଶଳାଟା ନୂଆ ନୂଆ ହେଇ ଜଏନ୍ କରିଛୁ ନା? ଆରେ ଯା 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 ଯା, ତୋ ବୋପା ଆଇଡିଜି ଉପର ଅଫିସର ମାନଙ୍କୁ ପଚାରିବୁ, ସମସ୍ତେ ମାସ ମାସ ମାଲିକ କେତେ ବଟି ନଉଛନ୍ତି। ତୋ ଶଳାଟା ମାଲିକ ସହିତ ଗଦ୍ଦାର କରିଥିବାରୁ ଏ ହଉଛି ତୋର ପନିଶମେଣ୍ଟ।
ଲାଗିଲା ଲାଗିଲା ଲାଗିଲା। ଏ ଶଳା ପୋଲିସ ବର୍ଦ୍ଦି ପିନ୍ଧି ମାସକୁ ମାସ ବଟି ନଉଛି, ଶଳା ମଦ ମାଂସ ଖାଉଛି, ଝିଅମାନଙ୍କୁ ନେଇ ହୋଟେଲରେ ମଜା ମଜଲିସ କରୁଛି। ଶଳା କାମ କାଇଁ କାମ।
ବୈଶାଖ ବାବୁ,
ଶଳା ନାମଜାଦିଆ ପୋଲିସ ଅଫିସର ହେଇଛୁ, ଆଉ ଗୋଟେ ଫେରାର ଆସାମୀକି ହାତ କଡ଼ି ପକେଇ ପାରୁନୁ। ତୁ ଶଳା କି ପୋଲିସ ହେଇଛୁ ବେ?
ଆପଣ କିଛି ଚିନ୍ତା କରନ୍ତୁନି ସାର୍, ଆସାମୀ ଯେଉଁଠି ଥିଲେ ବି ମୁଁ ତାକୁ ଆରେଷ୍ଟ କରିବି।
ହଁ ଶୁଣ, ହାଜତ ଭିତରେ ଥିବା ସତ୍ୟଟା ମରିବା ଆବଶ୍ୟକତା।
ମାନେ ମୁଁ
ଆରେ ଖାଲି ସେତିକି ନୁହେଁ, 24 ଆୱାର ଭିତରେ ମୋର ସେ ଫାଇଲଟା ଦରକାର, ନଚେତ୍ ତତେ ମୁଁ ହାଣି ଫିସ୍ ଫିସ୍ କରିଦେବି।
ନାଇଁ ଆଜ୍ଞା, ଆପଣଙ୍କର ସବୁ କାମ ହେଇଯିବ, ମୁଁ ଏବେ ଆସୁଛି।
ସାର୍, ସେ ଶଳା ଇନ୍ସପେକ୍ଟରଟା ବହୁତ ଫଡ ଫଡ ହଉଛି।
ଆରେ ଶଳା ଇନ୍ସପେକ୍ଟରଟା ଗେଡ଼ା ଦିଟା କାଟି ଦିଅ, ସେ ଶଳା ଉଡ଼ି ନପାରି ଛଟପଟ ହୋଇ ମରିଯିବ। ସାରା ତୁମେ ଆସିପାର।
ସାର୍, ସାର୍ ନମସ୍କାର। ସାର୍ ନମସ୍କାର। ସାର୍ ନମସ୍କାର।
ତୁମେ?
ସାର୍, ସାର୍ ମୁଁ ଶାନ୍ତି।
ଆରେ ବାহ, ନାଁଟା ଯେମିତି ଚେହେରାଟା ଠିକ ସେମିତି। ହେଲେ ତୁମେ କାନ୍ଦୁଛ କାହିଁକି?
ସାର୍, ମିଛ କେସରେ ପୋଲିସ ମୋ ସ୍ୱାମୀକି ଫସେଇ ଦେଇଛି, ହାଜତକୁ ବି ନେଇଯାଇଛନ୍ତି ସାର୍। ସାର୍, ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ। ଆପଣ ଚାହିଁଲେ ମୋ ସ୍ୱାମୀକୁ ମୁକୁଳେଇ ଦେଇପାରିବେ ସାର୍।
ଆରେ ଇଏ ତ ହଉଛି ଆଇନ କାନୁନ କଥା, ମୁଁ ବା କଣ କରିପାରିବି?
ସାର୍, ଆପଣ ଚାହିଁଲେ ସବୁ କରିପାରିବେ। ସାଉଣ୍ଡି ମଉସା ମୋତେ ସବୁ କଥା କହିଛନ୍ତି ଆପଣଙ୍କ ବିଷୟରେ। ସାର୍, ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ କରିପାରିବେ।
ଅବଶ୍ୟ ତମ ସ୍ୱାମୀକି ମୁଁ ବଞ୍ଚେଇ ଦେଇପାରେ, ହେଲେ ଇଏ ହଉଛି ଦିଆ ନିଆର ଦୁନିଆ।
ସାର୍,
ଆରେ କିଛି ଦବାକୁ ହେଲେ କିଛି ନବାକୁ ପଡେ। ଆଚ୍ଛା, ଏ ବାବଦକୁ ତୁମେ ମତେ କଣ ଦେଇପାରିବ?
ସାର୍, ମୁଁ ତ ଅନାଥିନୀଟିଏ, ମୋ ପାଖରେ କ'ଣ ଅଛି ଯେ ମୁଁ ଆପଣଙ୍କୁ କ'ଣ ଦେଇପାରିବି?
ଆରେ ଅଛି ନା, କିଛି ନଥିଲେ ବି ତମର ସେ ମନଲୋଭା ଚେହେରା ମୋ ପାଇଁ ଯଥେଷ୍ଟ।
ଏ ଅଭଦ୍ର, ଅଭଦ୍ର ଅମଣିଷ, ଏଇଟା ତାହେଲେ ତୋର ଅସଲ ପରିଚୟ। ଆଉ ମୋ ଟଙ୍କା ଫଙ୍କା କିଛି ବି ଦରକାର ନାହିଁ, ମୁଁ ଚାଲି ଯାଉଛି ମୋ ରାସ୍ତାରେ।
ଆରେ ଚାଲିଯିବୁ କୁଆଡେ? ପୁନଃ ୟା ଗଙ୍ଗାକୁ ବୁଡ଼ ପକେଇବା ପାଇଁ ମନୁଷ୍ୟ ଗଙ୍ଗାକୁ ଯାଏ,
ମାନେ
ଆଉ ଗଙ୍ଗା ଯେତେବେଳେ ଆସି ପାଖରେ ପହଞ୍ଚିଛି, ବୁଡ଼ ନ ପକେଇଲେ ବଡ଼ ପାପ ହବନି? ପାପ।
ନାଇଁ।
ହ୍ୟାଲୋ, ହ୍ୟାଲୋ, ଆସୁନୁ, ତୁମ ଦେହଟାକୁ ଟିକେ ଖୁସ କରିଦେ।
ନାଇଁ।
ହ୍ୟାଲୋ, ଆରେ ଆସୁନୁ, ଆସୁନୁ।
ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ନିଆଁ ଲାଗିଲା, ନିଆଁ ଲାଗିଲା। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ।
ଆଚ୍ଛା ମା ସାର୍, ଶଳାଟା ପୁରା ଖୁମ୍ପି ଦେଲା ଆଉ।
ଆରେ ମହାନ୍ତେ, ସେ ମାଇକିନାଟା ବିରାଟ ବଡ ଭୁଲ କରିଦେଲା।
ଆଜ୍ଞା ସାର୍।
ମୋ ଗାଲରେ ଥାପଡ଼ ମାରି ମୋ ଟେନସନଟାକୁ ବଢେଇ ଦେଲା। ମୁଁ ଛାଡ଼ିବିନି ବେ। ମୁଁ ହସିଲେ
ଘଡ଼ଘଡ଼ି,
ଆଉ ଚାହିଁଲେ
ବିଜୁଳି,
ଆଉ ପାଦ ଆଗକୁ ବଢିଲେ।
ସାର୍, ମାଟି ଯିବ ଦୋଳି।
ଛାଡ଼, ଏଇ ଛୋଟିଆ କଲିଜା ନେଇ ତୁ ଏଇ ଲାଇନରେ କାମ କରୁଛୁ, ଶଳାକୁ ପୁରା ଫିନିଶ କରିଦବା।
ଆବେ ପିଲା, ସେ ଇନ୍ସପେକ୍ଟରଟା ଏଆଡ଼କୁ ଆସୁଛେ।
ଚାଲ, ଆମେ ଏଠୁ ଯେତେ ଶୀଘ୍ର ଖସି ଯିବାକୁ ପଡିବ।
ଚାଲ।
ଚାଲ।
ଆଉ ଗୋଟିଏ ଷ୍ଟେପ ଆଗକୁ ଯିବ ତ ଶଳାକୁ ସିଧା ଉଡେଇ ଦେବି। ଚୁପଚାପ ଗାଡି ପାଖକୁ ଚାଲ।
ଏଇ ଇନ୍ସପେକ୍ଟର, ଅଯଥା କାହିଁକି ନିଆଁ ସହିତ ଖେଳ ଖେଳୁଛୁ?
ତା ଜଳି ପଡି ପାଉଁଶ ହେଇଯିବ।
କଣ ସାଉଣ୍ଡ?
ହଁ ସାଲା। ଏ ଇନ୍ସପେକ୍ଟର,
ଓ, ତମେ ତାହେଲେ ଏମାନଙ୍କ ଲିଡର?
ଏ ଇନ୍ସପେକ୍ଟର, ଯାହାର ନାଁ ଶୁଣିଲେ ଆକାଶରେ ଗଡ଼ଗଡ଼ି ମାରେ, ବିଜୁଳି ଚକମକ କରେ, ଆଉ ଲୋକମାନେ କବାଟ ସବୁ ବନ୍ଦ କରିଦିଅନ୍ତି, ଆଉ ଛୋଟ ପିଲାମାନେ ମାର ପାଉଁ ତଳେ ଲୁଚି ଯାଆନ୍ତି। ମା କହେ, ପୁଅରେ, ରାଜା ଗୁଣ୍ଡ ଆସୁଛି, ଶୋଇ ପଡ଼େ।
ଆରେ ବା, ନିଜକୁ ମନେ ମନେ ବାଦଶାହ ସଜାଇ ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି କରି ରଖିଛୁ। ଆବେ ବାଇଚିଆ, ଯଦି ତାକତ ଅଛି ଖାଣ୍ଟି ମୋର ସଙ୍ଗେ ଲଢେଇ କଲେ ସିନା ମରଦ କା ବଚ୍ଚା ବୋଲି ସମସ୍ତେ କହିବେ, କିନ୍ତୁ ତୁ ଝିଅ ବୋହୂ ମାନଙ୍କ ସଙ୍ଗେ ତାକତ ଦେଖାଉଛୁ, ତାକତ।
ଇନ୍ସପେକ୍ଟର, ତୁ ପିଲା ଲୋକ, ବହୁତ ଗଫଉଛୁ। ଏଇଟା ହେଲା ଆମ ଇଲାକା। ଯିଏ ଆମ ସହିତ ସାଲିସ କରେ ଅନେକ ଦିନ ରହେ, ଯିଏ ଗଦ୍ଦାରି କରେ ଶଳା 24 ଘଣ୍ଟା ପାଇଁ ଟ୍ରାନ୍ସଫର ହୋଇଯାଏ। ଓ ଶଳାଟା ପଳେଇ ଯା, ପଳେଇ ଯା, ପଳେଇ ଯା, ନହେଲେ ତୋ ମାଇକିନାଟା ବିଧବା ହୋଇଯିବ, ତୋ ମା ବାପା କାନ୍ଦ ମାରି ପକେଇବେ।
ଆରେ ସବୁ ପୋଲିସ ଅଫିସର ଭଳି ଭୀରୁ କାବୁ 180 ନୁହେଁ ଯେ ତୁମମାନଙ୍କ ଭୟରେ ଲାଙ୍ଗୁଡ଼ ଜାକି ଚାଲିଯିବ। ଖାସ୍ ତୁମମାନଙ୍କୁ ଜବତ କରିବା ପାଇଁ ମୁଁ ଏ ସହରକୁ ଆସିଛି।
ଏ ଇନ୍ସପେକ୍ଟର!
ଲାଗିଲା, ଲାଗିଲା, ଲାଗିଲା। ଆବେ ଶଳା ପୋଲିସ, ଆରେ ଗାନ୍ଧୀ ଗୋପବନ୍ଧୁଙ୍କ ପରି ଦେଶ ପ୍ରେମ ଦେଖେଇ ନିଜକୁ ସେମାନଙ୍କ ନୀତିରେ ଅନୁପ୍ରାଣିତ କରି ସତିକି ଭାରତ ବର୍ଷକୁ ରାମରାଜ୍ୟ କରିଦେବ।
ଆବେ ତ ଶତ୍ରୁ, ଗାନ୍ଧୀଙ୍କର ସୁନାର ଭାରତବର୍ଷକୁ କଳଙ୍କିତ କରିଦେଇଛ, ଗାନ୍ଧୀଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଇଛ।
ଆବେ ଚାହିଁଛ କଣ? ଏଇଟାକୁ ଭଲ ଭାବରେ ବୁଝେଇ ଦିଅ, ଆମ ଇଲାକାରେ ରାଜ କରିବାକୁ ହେଲେ ପରିଣାମଟା କଣ ହୁଏ। ଆବେ ଧରବେ।
ଏ ଆପଣ କ'ଣ କଲେ? ଆଇନକୁ କାହିଁକି ହାତକୁ ନେଲେ? ଏବେ ଆପଣଙ୍କ ଅବସ୍ଥା କ'ଣ ହେବ ଜାଣିପାରୁଛନ୍ତି ତ?
ଆରେ ଏବେ ଆମ କାମ ଶେଷ, ଏଇଠୁ ତୋ କାମ। ତୁ ଡିପାର୍ଟମେଣ୍ଟ ଆଗରେ ସଫେଇ ଦବୁ ଯେ ପୋଲିସ ଚିଫଟା ଘାଟି ତଳକୁ ଖସି ଇନ୍ସପେକ୍ଟର ଅସିତଟା ମରିଗଲା।
ସାର୍, ମୁଁ
ଆରେ ଖାଲି ସେତିକୁ ନୁହେଁ, ଏ ଖବର ପହଞ୍ଚେଇବା ଦାୟିତ୍ୱଟା ତୋ। ଆଉ ଟିକେ ଏପଟ ସେପଟ ହେଲେ ତୋ ଅବସ୍ଥାଟା ବି ଠିକ ଏଇଆ ହବ। ଆରେ କାହିଁ ତ କରିବେ, ଏଇଟାକୁ ନେଇ ଡ୍ରେନ୍ ଭିତରେ ଫୋପାଡ଼ି ଦିଅ, ସେଠି ସେ ତା ରାମ ରାଜ୍ୟର ସ୍ୱପ୍ନ ଦେଖିଥାଉ। ଆରେ ଚାଲ ବେ।
ବିଚିତ୍ର ଏ ଦୁନିଆ, ଏ ଦୁନିଆ ରଙ୍ଗମଞ୍ଚରେ ଖାଲି ମିଛ ଅଭିନୟ ଚାଲିଛି। ପୁଅର ମା ସହିତ, ସ୍ୱାମୀର ସ୍ତ୍ରୀ ସହିତ ସମ୍ପର୍କର ମାନେ ଅଛି କେବଳ ସ୍ୱାର୍ଥ। ସ୍ୱାର୍ଥର ରଥ ଚକ ତଳେ ଚାପି ହୋଇ ଚିତ୍କାର କରୁଛି ସମ୍ପର୍କ।
ଆରେ ଏ ଧନ, ତୋରି ମୁହଁକୁ ଚାହିଁ ଜୀବନର ସବୁ ଦୁଃଖ ମୁଁ ଭୁଲି ଯାଇଛି। ତୁ ଜମା ଦୁଷ୍ଟାମି କରନା, ଶୋଇପଡ଼। ଓହୋ, ମୁଁ ଯାଉଛି ତାଙ୍କ ପାଇଁ ଜଳଖିଆ ତିଆରି କରି ନେଇ ଆସିବି। ମୁନା ତ ଶୋଇପଡ଼ିଲାଣି, ଠିକ ଅଛି।
ହରିଶ, ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଶୁଣ, ମୁନା ଶୋଇଯାଇଛି ଆଉ ସେ ଅଲକ୍ଷଣୀଟା ସେ ଘରେ ଜଳଖିଆ ତିଆରି କରୁଛି। ଚାଲ, ଏଇ ମୌକାରେ ଆମେ ଆମ କାମ ବଢେଇ ଦବା।
ତା ମାନେ ତୁ କହୁଛୁ
ମୁନାକୁ ମାରିଦବା।
ନା?
ଆସ୍ତେ ଆସ୍ତେ, ସେ ସେପଟେ ଘର ଅଛି, ସବୁ ଶୁଣି ନବ, ବୁଝିଲୁ? ଆରେ ବୋକା, ବେଳ ଥାଉ ଥାଉ ଯଦି ଆମେ ସାବଧାନ ନ ହବା, ତାହେଲେ ଏ ଘରର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ କେବଳ ମୁନା ହବ, ଆଉ ଆମେ ସିଧା ବଡ଼ ଦାଣ୍ଡକୁ ଭିକ ମାଗିବାକୁ ଚାଲିଯିବା।
ହଁ ମମି, ଏ ସୁଯୋଗ ମୁଁ କେବେ ହାତ ଛଡା ହେବାକୁ ଦେବେନି। ମୁଁ ନିଜ ହାତରେ ତଣ୍ଟି ଚିପି ମାରିଦେବେ।
ଯା ହଉ, ମୁନା ମୋରି କଥା ମାନି ଚୁପଚାପ ଶୋଇପଡ଼ିଛି। ଯାଉଛି ମୁନାକୁ ଉଠେଇ କ'ଣ ଦିଟା ଖାଇବା ପାଇଁ ଦେବି। ଆରେ ମୁନା, ମୁନା, ଆରେ ମୁନା, ଉଠ ମୁନା, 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 ତୁ କିଛି କହୁନୁ କାହିଁକି? ମୁନା, ମୁନା, ମୋ ମୁନା, ମୋ ମୁନା କଥା କହୁନି କାହିଁକି? ମୁନା, ଏ ମୁନା, ମା, ଆରେ କିଏ କୋଉଠି ଅଛ? ଦୌଡ଼ି ଆସ। ମୋ ମୁନା, ମୁନା କଥା କହୁନି, କଥା କହୁନି।
କଣ ହେଇଛି? ଏମିତି ପାଟି କରୁଛୁ କାହିଁକି?
ମା, ମୁନା, ମୁନା କଥା କହୁନି। ଦେଖ, ସେ ପୁରା ଶୋଇ ପଡ଼ିଛି। ଦେଖ ମା।
ନାଇଁ, ହଇଲେ ଏ ଅଲକ୍ଷଣୀ ଶେଷରେ ମୋ ନାତି ଟୋକାକୁ ମାରିଦେଇ କହୁଛି କଣ ନା ମୁନା କଥା କହୁନି।
ନାଇଁ ମମି, ନାଇଁ, ତମେ ମତେ ବିଶ୍ୱାସ କର, କୋଉ ମା କଣ ତା ପୁଅକୁ ମାରିପାରେ? ମୁଁ ମୋ ମାରିନି, ମାରିନି ମୋ ମୁନାକୁ।
ଚୁପ୍, ଏକଦମ ଚୁପ୍। ଅଇଲା ଏ ଅଲକ୍ଷଣୀ, ଏଇ ତୁ ଜନ୍ମ ଦେଇଛୁ ବୋଲି ଶେଷରେ ଏ ଛୁଆଟାକୁ ମାରିଦେଇ ଏ ଘରର ତୁ ବଂଶ ବୁଡ଼େଇ ଦେଲୁ। ମୋ ନାତି ଟୋକାକୁ ତୁ ମାରିଦେଲୁ। ଆରେ ହରି, ଦେଖିବୁ, ଆରେ ବାପ, ସବୁ ସରିଗଲା ରେ, ସରି।
କଣ ହେଲା ମମି?
ଏ କଣ ଆଉ ହବ ରେ ହରିଶ? ଏ ମୋ ନାତି ଟୋକାକୁ ମାରିଦେଇ ଅଲକ୍ଷଣୀ ମୋ ଘରର ବଂଶ ବୁଡ଼େଇ ଦେଲା।
ନାଇଁ ହରିଶ, ତମେ ମତେ ବିଶ୍ୱାସ କର, ମୁଁ ମୁନାକୁ ମାରିନି।
କଣ କହିଲୁ? ମୁନାକୁ ତୁ ମାରିନୁ? ମାରି ଦେଇଛୁ ତୁ ମୁନାକୁ ଅଲକ୍ଷଣୀ। ଏଇ, ଶେଷରେ ତୁ ଏ କଣ କଲୁ ଅଲକ୍ଷଣୀ? ମୋ ନାତି ଟୋକାକୁ ତୁ ମାରିଦେଲୁ ଅଲକ୍ଷଣୀ।
ତମେ ମତେ ବିଶ୍ୱାସ କର ହରିଶ, ମୁଁ ସତ କହୁଛି, ମୁଁ ମୋ ମୁନାକୁ ମାରିନି, ମାରିନି ମୁନାକୁ। ତମେ କହି
ଏଇ ଶୁଣ, ତୁ ତ ମୋ ନାତି ଟୋକାକୁ ମାରିଦେଲୁ, ଆଉ ଏ ଘରେ କାହିଁକି ରହିବୁ?
ଶୁଣ ମମି।
ମୋ ପୁଅକୁ ଖାଇବୁ, ଏ ଘରର ଆମ ସମସ୍ତଙ୍କୁ ଖାଇବୁ। ଏଇ ଶୁଣ, ସେ ଶଙ୍କା ସିନ୍ଦୁର ଭାଙ୍ଗ।
ଆରେ ନାତି ଟୋକା, ଏଇ ଦେଖ ଦେଖ, ତୋ ପାଇଁ ମୁଁ ସବୁ କଣ ଆଣିଛି। ଆରେ ବଜାରଟା ସାରା ଉଠେଇ ଆଣିଛି ରେ, ହାତୀ, ଘୋଡ଼ା, ବେଲୁନ, କେତେ କଣ ଆଣିଛି। ବୋହୁମା, ତୁମେ କାନ୍ଦୁଛ, କଣ ହେଇଛି? ଆରେ କଳ୍ପନା, ହରିଶ, କଣ ହେଇଛି? ତମେ ଚୁପ୍ ରହିଛ କାହିଁକି?
ହେ କଣ ଆଉ ହବ? ଏଇ ତମର ଲକ୍ଷ୍ମୀ ପ୍ରତିମା ବୋହୂ ମୋ ନାତି ଟୋକାକୁ ମାରିଦେଇ।
ନାଇଁ କଳ୍ପନା, ନାଇଁ। ବୋହୁମା, ସେମାନେ ଯାହା କହୁଛି ସେ କଥା କଣ ସତ? ତମେ ମୋ ନାତି ଟୋକାକୁ ମାରି ଦେଇଛ?
ନାଇଁ ବାପା, ନାଇଁ ବାପା, ଏମାନେ ସମସ୍ତେ ମିଛ କହୁଛନ୍ତି। ତମେ କହିଲ ବାପା, କୋଉ ମା କେବେ କଣ ତା ପୁଅକୁ ମାରିପାରେ? ଦଇବ ମୋ ପାଇଁ ଭଗବାନ ସାଜିଲା ବାପା, ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଲା।
ଏ ନାତି ଟୋକା, ଆରେ ଉଠୁରେ, ତୁ କଣ ମତେ କଥା କହିବୁନି?
ଏଇଟା ଦୁର୍ଗା ପ୍ରସାଦଙ୍କ ଘର।
ହଁ, ମୁଁ ନିଜେ ଦୁର୍ଗା ପ୍ରସାଦ। କଣ ହେଇଛି ସବ୍ ଇନ୍ସପେକ୍ଟର?
ଆପଣଙ୍କ ପୁଅ ଇନ୍ସପେକ୍ଟର ଅସିତ
ତାଙ୍କର କଣ ହେଇଛି?
କଣ ହେଇଛି ଅସିତର? କଣ ହେଇଛି?
କାଲି ରାତି ଠିକ୍ 12ଟାରେ କ୍ରିମିନାଲକୁ ଫଲୋ କରିବା ସମୟରେ ହଠାତ୍ ଗାଡ଼ି ବ୍ରେକ୍ ଫେଲ୍ ହୋଇ ଗାଡ଼ି ଘାଟି ତଳକୁ ଖସି ପଡ଼ିଲା।
ନା
ଅସିତ ସାର୍ ଆଉ ନାହାନ୍ତି।
ନାଇଁ ସବ୍ ଇନ୍ସପେକ୍ଟର, ଆପଣ ମିଛ କହୁଛନ୍ତି। ମୋ ଅସିତ କେବେ ମରିପାରେ ନା। ଆପଣ ମିଛ କହୁଛନ୍ତି, ମିଛ।
ମିଛ ନୁହେଁ, କଥାଟା ସତ। ଡିପାର୍ଟମେଣ୍ଟ ଅନୁସନ୍ଧାନ ଚଲେଇଛି, ଖୁବ୍ ଶୀଘ୍ର ଡେଡ୍ ବଡିଟା ମିଳିଯିବ।
ଆରେ ଅସିତ, ତୋ ମାକୁ ଛାଡ଼ି ତୁ କୁଆଡେ ଚାଲିଗଲୁ ରେ ବାପା? ଏ ତୋ ମାକୁ ଛାଡ଼ି ତୁ କୁଆଡେ ଚାଲି?
ତୋ ଦେହ ଖରାପ, ଏତେ ଜୋରେ କାନ୍ଦ ନା ମମି, ପୁଣି ଦେହ ଖରାପ ହେଇଯିବ। ଯିଏ ମଲା ସିଏ କଣ ଆଉ ଫେରିବ?
ହେ ଭଗବାନ, ଏ ଦୃଶ୍ୟ ଦେଖିବା ଆଗରୁ ମତେ ମାରିଦେଲେନି କାହିଁକି ପ୍ରଭୁ, ମାରିଦେଲେନି?
ସବୁ ଅନର୍ଥର ମୂଳ କାରଣ ହଉଛି ଏଇ ଅଲକ୍ଷଣୀ। ହଇଲେ ଅଲକ୍ଷଣୀ, ମୋ ନାତି ଟୋକାକୁ ତ ମାରିଲୁ, ମୋ ପୁଅକୁ ଖାଇଲୁ, ଆଉ କଣ ଏ ଘରେ ରହିବ ଆମ ସମସ୍ତଙ୍କୁ ଖାଇବା ପାଇଁ? ଏଇ ଭାଙ୍ଗ ହାତର ଶଙ୍କା, ବହୁତ ମତାର ସିନ୍ଦୁର।
ମମି, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଯେତେବେଳେ ଯିଏ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋତେ ଏ ଘରକୁ ବୋହୂ କରି ଆଣିଥିଲେ, ସିଏ ତ ମୋତେ ଛାଡ଼ି ଚାଲିଗଲେ। ଆଉ ମୋ ମୁନା ତ ମୋତେ ଛାଡ଼ି ଚାଲିଗଲା। କାହିଁକି ମମି, କାହିଁକି ମୁଁ ଏ ଘରେ ପଡ଼ି ରହିବି? ଚାଲିଯିବି ମୁଁ। ହେ ଈଶ୍ୱର, ତମର କି ଅଦ୍ଭୁତ ବିଚାର! ତମ ସୃଷ୍ଟିରେ କଣ ଏଇଆ ଲେଖା ଅଛି? ଏଠି ସୁଖ ଟିକେ ପାଇବା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ, ହେଲେ ଦୁଃଖ ମାଗଣାରେ ମିଳେ। ମୋ ପରି ହତଭାଗିନୀ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସମୟ ବାଟରେ ମଣିଷ ବାଟରେ ବାଟ ଚାଲୁଥାଏ ଲୁହା ଲହୁକୁ ପିଇ। ସମୟ ବାଟରେ ମଣିଷ ବାଟରେ ବାଟ ଚାଲୁଥାଏ ଲୁହା ଲହୁକୁ ପିଇ। ଅଦିନିଆ ଝଡ଼ ଭାଙ୍ଗି ନିଏ ନୀଳ, ସମୟର ଇଏ କେମିତି କାମଣା। କେହି ତାର ନାହିଁ ଏଠି ପର ଆପଣା। ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା। ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା।
କେତେ ଆଶା କରିଥିଲୁ ତୋ ଗେହ୍ଲେଇ ଭଉଣୀ ମିତାକୁ ବଡ଼ ଘର ସୁନ୍ଦର ରାଜକୁମାର ସହିତ ବିବାହ ଦେବୁ ବୋଲି। ଦେଖିବୁ ଭାଇ, ତୋ ଅଲି ଅଳି ଭଉଣୀ ମିତା କେମିତି ଯନ୍ତ୍ରଣାରେ ଛଟପଟ ହୋଇ ଜଳି ଯାଉଛି।
ଏଇ ବିବେକ, ଆରେ ତତେ ମରୁଭୂମିର ଓଟ ହେଇ ନିଜ ରକ୍ତ ନିଜ ପିଠିରେ ନିଜେ ପିଇ ପାଠ ପଢେଇଥିଲି। ଶେଷରେ, ଆରେ ଶେଷରେ ମତେ ଏଇ ପ୍ରତିଦାନ ଦେଲୁ, ଆରେ ଏଇ ପ୍ରତିଦାନ ଦେଲୁ।
ମୁଁ ମୋ ଭଉଣୀର ହସ ଖୁସିରେ ନିଆଁ ଲଗେଇ ଦେଇଛି, ନିଆଁ। ମୋ ଭାଇଙ୍କର ଆଶା ଭରସାକୁ ଧୂଳିସାତ କରିଦେଇଛି, ଧୂଳିସାତ।
ଆରେ ନା, ଏଥିପାଇଁ ତୁ ଦାୟୀ ନୁହେଁ, ଏଥିପାଇଁ ଦାୟୀ ଅଛି ସେ ଗୋଟାଏ ଲୋକ, ବୈଶାଖ ପଟ୍ଟନାୟକ। ଆରେ ଦେଖିପାରୁଛୁ ମତେ, ମୋ ଭାଇ ମୋ ଭଉଣୀକୁ ହରାଇ
କିନ୍ତୁ ଆପଣ କିଏ?
ମୁଁ ହଉଛି ଲାଲ ମହେନ୍ଦ୍ର, ଲାଲ ଆତଙ୍କ।
ଲାଲ ଆତଙ୍କ? କାହିଁକି ନିଜକୁ ସମାଜଠାରୁ ଦୂରେଇ ରଖି ଲୁଚି ଲୁଚି ବୁଲୁଛୁ?
ପ୍ରତିଶୋଧ, କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତୁମକୁ ଅନେକ ଖୋଜିଛି, କିନ୍ତୁ ଆଜି ଠିକଣା ଜାଗାରେ ପହଞ୍ଚି ଯାଇଛି। ଆରେ ଆସ, ମୋ ସାଥିରେ ସାମିଲ ହୁଅ, ଆସ ମୋ ସାଥିରେ ସାମିଲ ହୁଅ, ଆମେ ପ୍ରତିଶୋଧ ନେଇପାରିବା, ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା। ଆସ।
କିନ୍ତୁ
ଆରେ ଭାବେ ସମାନ ନୁହେଁ। ଆରେ ଆସ, ମୋ ହାତରେ ହାତ ମିଶା, ଆସ ହାତରେ ମିଶା ହାତ, ଆମେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା, ପ୍ରତିଶୋଧ ନେଇପାରିବା।
ଆମ ଟାର୍ଗେଟ ବୈଶାଖ ପଟ୍ଟନାୟକ।
ବୈଶାଖ ପଟ୍ଟନାୟକ।
ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା।
ମିତା, କାହାକୁ ତମେ ମିତା ବୋଲି କହୁଛ?
ଏ ମିତା, ତୁ ମତେ ଚିହ୍ନି ପାରୁନୁ? ଏ ଭଲ ଭାବରେ ଦେଖ ମିତା, ମୁଁ ହଉଛି ତ ସତ୍ୟ ଭାଇ। ମିଛ କେସରେ ମତେ ଜେଲ ହେଇଗଲା, ମୁଁ ଆଜି ଜେଲରୁ ଫେରୁଛି। ଏ ମିତା, ଏ ଭଲ ଭାବରେ ଦେଖ ମିତା, ଏ ମିତା, ଏ ମିତା।
ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଏସବୁ କେମିତି ହେଲା ମିତା, କେମିତି ହେଲା?
ତମେ ଯାହା ଦେଖୁଛ ଠିକ ଦେଖୁଛ ଭାଇ। ଦୈବ ମୋ ପାଇଁ ଭଗାରୀ ସାଜିଲା। ଅସିତଙ୍କର ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା, ଆଉ ତମ ଭଉଣୀ ସବୁଦିନ ପାଇଁ ବିଧବା।
ନାଇଁ ଲୋ ମିତା, ତୁ ସେମିତି କହନା। ହଲୋ, ତୋରି ପାଇଁ ଅମୂଲ୍ୟ ସମ୍ପଦ କିଡନୀ ବିକିଲି, କାରଣ ଏଠି ବିନା ମୂଲ୍ୟରେ ସୁଖ ମିଳେନି, ଏଠି ପରା ଦୁଃଖ ମାଗଣାରେ ମିଳେ। ହେଲେ ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦବାକୁ ପଡେ, କାରଣ ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା। ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ।
ଆରେ ବାह ବାह, ଖୋଜି ଖୋଜି ମୁଁ ଠିକ ଜାଗାରେ ପହଞ୍ଚି ଯାଇଛି। ମାଲଟା ଠିକଣା ଜାଗାରେ ପହଞ୍ଚିଦେଲେ ମାଲିକ ମୋର ଖୁସ ହେଇଯିବେ।
ଅବେ ଅଭଦ୍ର, ପର ମା ଭଉଣୀ କେମିତି କଥାବାର୍ତ୍ତା କରାଯାଏ ସେତିକି କ'ଣ ଶିଖିନୁ? ଘରେ ତ ମା ଥିବ, ଯାଉନୁ ତୋ ମାଲିକକୁ ନେଇ ଦେଇଦେବୁ।
ସାଲା,
ଅବେ ଚୁପ୍ କର କହୁଛି। ଘରେ ତୋ ଭଉଣୀ ଥିବ, ଯା ତୋ ମାଲିକକୁ ନେଇ ଭେଟିଦେବୁ।
ସାଲା,
ଅବେ ତୋ ମା ଭଉଣୀକୁ ନେଇ ଦେଇଦେବୁ ଯେ ତୋ ମାଲିକ ଖୁସି ଅନେକ ଇନାମ ଦବ।
ବାସ୍ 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 ବାସ୍, ବହୁତ ହେଇଗଲା, ବହୁତ କହିଲୁ। ମୁଁ ଜାଣିଥିଲି ତୋ ସ୍ୱାମୀଟା ମରିଗଲା ପରେ ତୁ ଏକ ପ୍ରକାର ମାନସିକ ରୋଗୀ ପାଲଟି ଯାଇଛୁ। ଶୁଣ, ଏମିତି ରାଗୁଛୁ କାହିଁକି? ମୋ କଥାଟା ଭଲ ଭାବେ ବୁଝିବାକୁ ଚେଷ୍ଟା କର। ତୋ ସ୍ୱାମୀ ଆଉ ନାହିଁ, ତୋ ଝିଅର ଭୋକ ମେଣ୍ଟେଇବ କିଏ? ଆଲୋ ଆ, ମୋ ସାଙ୍ଗରେ ଆ, ଠିକଣା ଜାଗାରେ ଲଗେଇଦେବି, ମନ ଭୋକ ମେଣ୍ଟେଇବୁ। ବାସ୍, ଦୁଇ ପଇସା ରୋଜଗାର କରିବ।
ଆବେ ହାରାମଜାଦା, ତୋର ଏତେ ସାହସ, ତୋତେ ଆଜି ମୁଁ।
ଶଳା ରାଜା ଗୁଣ୍ଡ ଉପରକୁ ହାତ ତୋ ଏତେ ହିମ୍ମତ? ମୋ ସାଙ୍ଗରେ।
ଶୁଣ ଚମଚା, ତତେ ମୁଁ ଏଇଠି ଶେଷ କରିଦେଇଥାନ୍ତି, ହେଲେ ଏଇଥିପାଇଁ ଛାଡ଼ି ଦଉଛି। ଯା, ତୋ ମାଲିକକୁ କହିଦବୁ ଏ ସହରକୁ ତ ଆତଙ୍କ ଆସିଛି, ଆତଙ୍କ। ମୃତ୍ୟୁ ତାକୁ ପାଦେ ପାଦେ ଅନୁସରଣ କରୁଛି। ଆବେ ଯା। ହେଲେ ଏ ଦୁଇ ଜଣ ଗଲେ କୁଆଡେ?
ଚାଲ ମିତା, ଆମେ ଏ ଜାଗା ଛାଡ଼ି ଚାଲିଯିବା, ଜଲ୍ଦି ଚାଲ।
ଚାଲ ଭାଇ।
ଚାଲ।
ମତେ ତୁ ଏମିତି ମଲୁଚ, କୁଆଡେ ବି ଯାଇପାରିବନି।
ରହିଯା,
ଭାଇ।
ତୁ ତାକୁ ଛୁଇଁ ପାରିବୁନି। ସିଏ ହେଉଛି ଏ ଦେଶର ଜାତିର ଗୋଟାଏ କଳଙ୍କ।
ନାଇଁ ଭାଇ, ନାଇଁ।
ଆରେ ଚୁପ୍ କର। ଆରେ ଏଇଥିପାଇଁ କଣ ଘର ବାଡି ବିକି ମୋଟ ବହି ତତେ ପାଠ ପଢେଇଥିଲି? ଆଜି ଗୋଟେ ଆତଙ୍କବାଦୀ ସାଜି ତୁ ମୋ ନାଁଟାକୁ ବହୁତ ଉପରକୁ ନେଇଯାଇଛୁ। ମୁଁ ଆଜି ଧନ୍ୟ ହୋଇଯାଇଛି ରେ, ଧନ୍ୟ ହୋଇଯାଉଛି।
ଭାଇ ନାଇଁ, ମୁଁ ନାଇଁ ଭାଇ, ନାଇଁ, ମୁଁ ଆତଙ୍କବାଦୀ ନୁହେଁ ଭାଇ।
ଆରେ ଚୁପ୍ କର। ଆରେ ମନେ ପଡୁଛି, ମନେ ପଡୁଛି ସେଦିନର କଥା? ଆଜି ମୋର ସବୁ ଗୋଟି ଗୋଟି ହେଇ ମନେ ପଡିଯାଉଛି। ଧରା ଶ୍ରାବଣ ଅନ୍ଧାର ରାତି, କିଟିମିଟି ଅନ୍ଧାର, ମୁହଁକୁ ମୁହଁ ଦେଖା ଯାଉନଥାଏ। ଗାଁ ଠାରୁ ଡାକ୍ତରଖାନା ଅନେକ ଦୂର। ତୋ ଦେହ ଭୀଷଣ ଖରାପ ହୋଇଗଲା, ଆର୍ ତତେ ଏଇ କାନ୍ଧରେ ପକେଇ ଡାକ୍ତରଖାନାରେ ପହଞ୍ଚି ଡାକ୍ତର ବାବୁଙ୍କୁ ବହୁତ କାକୁତି ମିନତି ହେଲା, କିନ୍ତୁ ଶେଷରେ ଡାକ୍ତର ତ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। ଆରେ ମୋ ଦେହରୁ ରକ୍ତ ଦେଇ ମୁଁ ତତେ ବଞ୍ଚାଇଛି।
ଭାଇ,
ଚୁପ୍ କର। ସେଇ ଭାଇ ହୋଇ ତୁମ ପବିତ୍ର ରକ୍ତକୁ ଆଜି ଅପବିତ୍ର କରି ଭାଇ ଭାଇର ସମ୍ପର୍କରେ ନିଆଁ ଲଗାଇ ଦେଇଛୁ। ତୁ ମୋର ଭାଇ ନୁହେଁ, ତୁ ହେଉଛୁ ଗୋଟାଏ ଶତ୍ରୁ, ତୁ ଗୋଟାଏ କଳଙ୍କ।
ନାଇଁ ଭାଇ, ନାଇଁ। ନାଇଁ ଭାଇ, ନାଇଁ।
ସାନ ଭାଇ।
ଆରେ ଚୁପ୍ କର। ତୁ ମୋର ଭାଇ ନୁହେଁ, ତୁ ଆଜିଠାରୁ ମୋ ପାଇଁ ମରି ଯାଇଛୁ।
ଚାଲି ଯାଉଛି ଭାଇ, ଚାଲି ଯାଉଛି।
ସାନ ଭାଇ।
ଆଉ ଏ କଳଙ୍କିତ ମୁହଁ ମୁଁ ତୁମକୁ କେବେ ବି ଦେଖେଇବିନି।
ସାନ ଭାଇ।
ଆଲୋ ଏ ମିତା, ମୁଁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ତତେ ଗୋଟେ ବଡ଼ ଦାୟିତ୍ୱଟେ ଦେଇ ଯାଉଛି। ମୋ ଲକ୍ଷ୍ମୀ ନାରାୟଣ ଭାଇ ଭାଉଜଙ୍କୁ ତୁ ହିଁ ସମ୍ଭାଳିବୁ ଲୋ ମିତା, ତୁ ହିଁ ସମ୍ଭାଳିବୁ।
ଆରେ ଚାଲିଯା, ଆମ କଥା ଚିନ୍ତା କରିବା ତୋର କିଛି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା, ବାହାର।
ସାନ ଭାଇ। ଭାଇ, ଦେଖ ଭାଇ, ସାନ ଭାଇ ଚାଲିଗଲା। ତମେ ତାକୁ ଅଟକାଅ ଭାଇ, ତମେ ତାକୁ ଅଟକାଅ।
ଆରେ ଚାଲି ଯାଉ ସେଇଟା, ତା ନାଁଟା ପାଟିରେ ଧରନା। ଚାଲ, ଆମେ ଘରକୁ ଫେରିଯିବା, ଚାଲ।
ନାଇଁ, ମୁଁ ଆସିଛି ଭାଉଜଙ୍କୁ ଆମ ଘରକୁ ନେଇଯିବା ପାଇଁ।
ତମେ ସେଇ ଲୋକ ନା ଯିଏ ସେଦିନ ମୋ ମିତା ସହ ମତେ ଦେଖା କରେଇ ଦେଇନଥିଲ? ରାସ୍ତା କଡ଼ରେ ଭିକ ମାଗି ପଛେ ମୋ ଭଉଣୀକୁ ସେଇ ନର୍କପୁରକୁ ଆଉ କେବେ ବି ପଠେଇବିନି।
ତୁମେ ଚୁପ୍ ରୁହ। ମୋ ପ୍ରଶ୍ନଟା ଭାଉଜଙ୍କୁ,
ଅବେ, ପାଟିଟା ଟିକେ ଚୁପ୍ କର। ଭାଉଜ ବୋଲି କହିବା ପାଇଁ ତତେ ଟିକେ ଲାଜ ଲାଗୁନି? ଚାଲିଯା ଏଠୁ। ମୁଁ ସେ ନର୍କପୁରକୁ କେବେ ବି ଯିବିନି।
ତୁମକୁ କିନ୍ତୁ ଯିବାକୁ ପଡିବ। ତୁମକୁ ନେଇ ମୁଁ ଗୋଟିଏ ଛୋଟିଆ ଗେମ୍ ଖେଳିବି, ଆଉ ବୈଶାଖ ପଟ୍ଟନାୟକ ପାଖରେ ବିକ୍ରି କରିଦେଲେ ଅନେକ ଟଙ୍କା ପାଇବେ, ଟଙ୍କା। ଚୁପଚାପ ଚାଲ ମୋ ସହିତ।
ଆବେ ଏ ହାରାମଜାଦା, ଘରର ଇଜ୍ଜତକୁ ନେଇ ଗୋଟେ ପଶୁ ପାଖରେ ବିକ୍ରି କରିଦେବା ପାଇଁ ଚାହୁଁଛ? ବଞ୍ଚା, ମୋ ଭଉଣୀକୁ ସେ ହାରାମଜାଦା ନେଇଯାଉଛି। ଆରେ କିଏ କୋଉଠି ଅଛ? ବଞ୍ଚାଅ, ମୋ ଭଉଣୀକୁ ସେ ରାକ୍ଷସଟା ନେଇଯାଉଛି। ଆରେ କିଏ କୋଉଠି ଅଛ? ବଞ୍ଚାଅ, ମୋ ଭଉଣୀକୁ ସେ ରାକ୍ଷସଟା ନେଇଯାଉଛି। ଆରେ ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ।
ଆରେ, ତୋ ପାଟି ଶୁଣି ଏଠି କେହି ଆସିବେ ନାହିଁ। କାହିଁକି ଜାଣିଛୁ? ଏଠି ସମସ୍ତେ ଦେଖି ଶୁଣି ଚୁପ୍ ରହିବେ। ଆରେ, ଏଇଟା ପରା ଗୋଟେ ସ୍ୱାର୍ଥପର ଦୁନିଆ। ସ୍ୱାର୍ଥ ଯେଉଁଠି ମଣିଷ ସେଇଠି ପହଞ୍ଚି ଯାଇଥାଏ, ଆଉ ନଚେତ୍ ମୁହଁ ଆଡ଼େଇ ଚାଲିଯାଏ। ଆରେ ପଳେଇ ଯା, ପଳେଇ ଯା। ଆରେ ଜାଣିଛୁ, ଏଇଟା ଏମିତି ଗୋଟେ ହାଟ ଯେଉଁଠି ମଣିଷ ବିକୁଛି ମଣିଷ ମାଂସ। ଆରେ ପଳେଇ ଯା, ପଳେଇ ଯା।
ତା ମା ମୋର, ଶଳା କି ଯୁଗ ହେଲା। ମୋ ଝିଅକୁ କହିଲି, ମାରେ ଟିକେ ପାଠରେ ଟିକେ ମନ ଦେ। ସେ ଶଳା ମୋ କଥା ଆଉ କାହିଁ ଖାତିରି କରିବ? କହିଲା କଣ ନା, ବାପା ଲୋ, ମୁଁ ଫିଲ୍ମରେ ରୋଲ କରିବି। ଆରେ ହେ ଶଳା, ଫିଲ୍ମରେ ରୋଲ କରୁ କରୁ ତୋର ଯଦି କିଛି ହେଇଗଲା, ଶଳା ଗୋଟେ ବୋଲି ଝିଅ ମୋର, ମୋ ଭେଳା ବୁଡ଼ିଯିବ। ତା ଛଡ଼ା ସେମିତି ଗୋଟେ ଭଲ ଲୋକ ଜୁଟିଲେ ତ ପୁଣି ମୋ ଝିଅକୁ ତା ସାଙ୍ଗରେ ଛାଡ଼ିବି। ଶଳା ପେପରରେ ବିଜ୍ଞାପନ ଦେଲି, ଶଳା ଆଜି ଯାଏଁ କେହି ଗୋଟାଏ ଜୁଟୁନାହାନ୍ତି। କଣ କରିବ ମଣିଷ, ଶଳା ଦୁଃଖମୟ ଜୀବନ ତ।
ମଉସା ନମସ୍କାର।
ନମସ୍କାର, ନମସ୍କାର ବାପା। କିଏ ବାପା ତମ ଅଦ୍ଭୁତ ଜୀବ?
My name Michael Augustine.
ଆଚ୍ଛା ଅଗ ବାବୁ।
ଓ ନା ନା ନା, ଅଗଷ୍ଟିନ।
ଓହୋ, ଠିକ ସେଇ ଏକା କଥା।
ଆଉ
ହେଲେ ଏଠିକି ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ ଏହିକି ଯେ ତୁମେ ତୁମ ଡକ୍ଟର ପାଇଁ ଫିଲ୍ମରେ ରୋଲ କରିବା ପାଇଁ ମନ କରୁଥିଲା, ଆଉ ମୁଁ ସେଥିଲାଗି ଆସିଲା।
ହଁ ହଁ ହଁ। ତା ହଁ ହଁ ହଁ, ଆଉ ମୁଁ ତ ସେଇ କଥା ଭାବୁଥିଲି।
ହଁ, ହଉ ହଉ ହଉ।
ଆଉ କିରେ, ମୁଁ ପେପରରେ ବିଜ୍ଞାପନ ଦେଲି, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କଲି, ମୋ ଝିଅ ଯାତ୍ରା ପାର୍ଟିରେ ହଉ କି ଫିଲ୍ମରେ ହଉ ରୋଲ କରିବ।
ଆଉ
ହଉ ହେଲା, ଆଉ କଣ? ଆଉ ତମେ ଯେତେବେଳେ ଆଗ ଆସି ପହଞ୍ଚିଛ, ମୋ ଝିଅ ତମ ସାଥିରେ ଯିବ।
ହଁ
ଆଉ ସେ ଯାତ୍ରା ପାର୍ଟିକି ମାର ଗୁଲି।
ହଁ।
ଆଚ୍ଛା ଅଗ ବାବୁ।
Wow, shut up!
ଓହୋ।
ଅଗଷ୍ଟିନ।
ଓହୋ, ଠିକ ସେ ଏକା କଥା।
ନା, ବାରମ୍ବାର ମନା କଲା ପରେ ବି ହେ ତୁମେ କଣ ଅଗ କହୁଛ?
ନାଇଁ ଆଜ୍ଞା, ବୋଲେ ଏଡ଼େ ବଡ଼ ଶବ୍ଦଟା ମୋ ପାଟିରେ ଗଳୁନି ତ।
ଆଉ ଗଳୁନି?
ନାଇଁ ବା, ମୁଁ ଟିକେ ସର୍ଟ କଟ୍ରେ କହିଲି।
ଆଉ
ଆଉ ଆଚ୍ଛା, ତମେ କ'ଣ ଖାଇବ?
ଏଇଠି ବାଟକୁ ଆଇଲ ନା। ଆଉ ମୁଁ
Are you ready?
ମୁଁ ବ୍ରା ଖାଉଛି।
ଆତା ମା, ଶଳା ସଂସାର କୋଉଠି ମଣିଷ କୋଉଠି କିରେ ବ୍ରା ଖାଏ?
ବ୍ରା ବ୍ରା ବିରି ବ୍ରା।
ତା ମା ବିଦ୍ୟା ଶଳା ବ୍ରା କୋଉଠି ବିରିରେ ତିଆରି? ଶଳା ମୋ କାନ ଉଠିଲା ଦିନ ଶୁଣିନି। ଆରେ ବାପା, କି କଥା କହୁଛ ଇଏ? ହାଁ
ବ୍ରା ବିରିରେ ତିଆରି।
ହଁ।
ବିରିୟାନୀ ବାଟି ଛାଣି ଆଣ୍ଡ ଇଟିଂ।
ହଁ। ହଁ। ହଁ ତା ମା।
ଗୋଲ ଗୋଲ ମେଲ ବ୍ରା, ଗୋଲ ଗୋଲ ମଝିରେ ହୋଲ ଫିମେଲ ବ୍ରା। ଫ୍ରେଞ୍ଚରେ ଫୋଡ଼ମ କହନ୍ତି, ଚାଇନାରେ କଣାସ କହନ୍ତି।
ଆହା, ଠିକ ଠିକ, ମୁଁ ବୁଝିଲି। ଆଉ ହଉ ହଉ, ତମେ ଟିକେ ଅପେକ୍ଷା କର, ମୁଁ ମୋ ଝିଅକୁ ଡାକି ଦଉଛି।
ହଁ, ଡାକ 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 ଡାକ।
ଆଚ୍ଛା, ଆପଣଙ୍କର କି ବ୍ରା ଦରକାର?
ମୋର ଫିମେଲ ବ୍ରା ଦରକାର।
ଓହୋ, କଣା ବାଲା ଦରକାର।
ଆ କଣା।
ଠିକ ଅଛି, ମୁଁ ଝିଅକୁ ଡାକୁଛି।
ଯା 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 ଯା।
ଆଲୋ ମା ନେଉଳି, ଏ ନେଉଳି, ଆଲୋ ମା, ସାରେ ଆଇଲେଣି, ବେଗି ବେଗି ଆ ତୁ ଦୌଡ଼ି।
କଣ ହେଲା ବାପା? ଯାଉଛି ଯାଉଛି। ବାପା, ତମେ ମତେ ଡାକୁଥିଲ? କାହିଁକି ଏତେ ଜୋରେ ବେଙ୍ଗ ରଡି କଲା ଭଳିଆ ରଡି କରୁଥିଲ କହିଲ? କଣ ପାଇଁ ଡାକୁଛ ଆଗେ ସେଇ କଥାଟା କୁହ।
ତା ମା ମୋ, ଏଇ ଦେଖ ମା, ସାର୍ ଆଇଛନ୍ତି।
କଣ?
ସାର୍ଙ୍କ ପଚାରିବେ, ତୁ ଇଣ୍ଟରଭ୍ୟୁ ଦଉଥା, ମୁଁ ଟିକେ ସାର୍ଙ୍କ ଖାଇବା ଲାଗି ବଜାରରୁ ଟିକେ ବ୍ରା ନେଇକି ଆଉଛି।
ବାପା, କଣ କହିଲ?
ବ୍ରା।
ବାପା, ତମେ ଗୋଟେ କାମ କର, ତମେ ଏଠି ଟିକିଏ ଅପେକ୍ଷା କର, ମୁଁ ଯାଉଛି। ଛାତ ଉପରେ ମୋ ବ୍ରାଟା ଶୁଖୁଛି, ମୁଁ ଯାଉଛି ନେଇ ଆସିବି, କାଳେ ଯଦି ସାର୍ ତାକୁ ଖାଇଦେବେ। ବାପା,
ମା, ଲାଇନ ଉପରକୁ ଆ, ଲାଇନ ଉପରକୁ ଆ। ଭାରି ଅଥର୍ଯ୍ୟ। ଆଉ ଆଲୋ ମା, ସେଇ ପିନ୍ଧିଲା ବ୍ରା ନୂଆ ତା ମା।
ଆଉ
ଆଲୋ ମା, ଇଏ ବା ବିରିରେ ତିଆରି।
ଓହୋ, ବ୍ରି ବ୍ରା।
ହଁ ହଁ ହଁ, ସବୁ ତ ବୁଝୁଛୁ।
ହଁ, ବୁଝିଲି ବୁଝିଲି, ବ୍ରି ବାବୁ।
ଆଉ ହଁ ହଁ, ମୋ ଝିଅ ନାଗିଲା,
ହଁ ହଁ ହଁ, ବୁଝିଗଲି ବୁଝିଗଲି।
ହଁ,
ତାକୁ ପୁରା କୂଳରେ ନଗେଇବ।
ତୋର କେତେ ବିଶ୍ୱାସ?
ହଁ, ଭରସା ବିଶ୍ୱାସ ଜବର ନା।
ଏ ରାତି ଅନ୍ଧାର କାଳେ ଛାଡ଼ି ଦେଇକି ଯାଉଛି ଏଡେ ବଡ ଜଣେ ଝିଅଟା।
ମାଲୋ, ସାର୍ କଣ ପଚାରିବା, ତୁ ଦଉଥା।
ବାପା, ହଁ ଦଉଛି।
ମୁଁ ଆଉଛି।
ହଁ ହଁ,
ବାପାରେ।
ଓ ଯା ଯା ଯା, ଆଉ ରହିଲେ ହବ କି?
ଯାଉନା ଯା।
ଖେଳଟା କେନ?
ସାର୍ ନମସ୍କାର।
ଏ ଟିକେ ଦେଖେଇଲ।
ଦେଖେଇବି? ନା ନା, କଣ ଦେଖେଇବି? ହେଇଠି ତମେ କେତେ ନମ୍ବର ଅଭଦ୍ର ଲୋକ କହିଲ? ନା ନା, କେତେ ନମ୍ବର ଅଭଦ୍ର ଲୋକ। ହଁ, ଚିହ୍ନା ନାହିଁ କି ଜଣା ନାହିଁ, କହିଲା କନା ଦେଖେଇଲ। ହେଇଠି କଣଟା ଦେଖେଇବି, କଣଟା ଦେଖେଇବି? ହଁ,
ଦେଖ, ଓ ପୋଷ୍ଟଟା ଦେଖା, ଫଟୋ ନେବି।
କଣ? ଓହୋ, ସେଇ କଥାଟା କହୁନ।
ଆଚ୍ଛା,
ସେଇ କଥା କହିଥିଲେ ମୁଁ କେତେବେଳୁକାର ଦେଖେଇ ସାରନ୍ତିନି। ହଉ ଠିକ ଅଛି, ଏଥର ମୁଁ ତମକୁ ଦେଖାଉଛି ତମେ କୋଉଠୁ କୋଉଠୁ କେମିତି କଣ କରିକି।
ହଁ।
ବେ ଶଳା, ତୁ ତାର କଣ ଟେକି ଟେକା କିଣି ଦେଖୁଛୁ?
ତା ବୋପା କହିଛି ସେ ମତେ ଦେଖାଇବ, ସେ ମତେ ଦେଖାଉଛି।
ଆଁ? କଣ?
ତୁ କିଏ ବେଶୀ?
ମୁଁ ଯାତ୍ରା ପାର୍ଟି ମାଲିକ ପ୍ରେମାନନ୍ଦ ପ୍ରେମ କୁମାର।
ବାପ।
ପେପର ଦେଖ। ମୁଁ ଆସି ତାକୁ ଯାତ୍ରା ପାର୍ଟିରେ ନେବା ପାଇଁ ମେନ୍ ହିରୋଇନ କରିବି।
ହଁ, ଯାତ୍ରା ପାର୍ଟି ଯିବାକୁ ନା ମୋର ପ୍ରବଳ ଇଚ୍ଛା ବା।
ଏ
ଠିକ ସମୟରେ ଆସିକି ଶଙ୍ଖ ପୁରେଇ ଦେଲା। ଆଉ ବେଶ, ତା ବୋପା କହିଛି ସେ ମୋ ସାଥିରେ ଫିଲ୍ମରେ ଯିବ ବେ।
ତା ବୋପା କହିଛି ଯାତ୍ରା ପାର୍ଟିରେ ଯିବ।
ନା, ସେ ମୋ ସାଥିରେ ଯିବ ଭାଇ।
ମୋ ସାଙ୍ଗରେ ଯିବ।
ନା, ମୋ ସାଥିରେ ଯିବ।
ମୋ ସାଙ୍ଗରେ ଯିବ।
ତମେ ଦି ଜଣ ଏମିତି ପେଲା ପେଲି କାହିଁକି ହଉଛ? ହାଁ? ନା ନାଇଁ, ପେଲା ପେଲି କାହିଁକି ହଉଛ? ମୁଁ ଯାହା ସାଙ୍ଗରେ ଯିବା କଥା ଯିବି ନା ଆଉ।
ଆଚ୍ଛା ଆଚ୍ଛା।
ଏଟା ଲେଖା ହେଇକି ଅଛି।
ହଉ।
କଣ? ମୁଁ ତମ ସାଙ୍ଗରେ ଯିବି।
ହଉ। ହଁ, ମୋ ସାଙ୍ଗରେ।
କଣ?
ସାର୍ ଲେଖିଛନ୍ତି ମୋ ସାଥିରେ ଯିବା ପାଇଁ।
ହଁ।
ଆଉ?
ସାର୍ ତତେ ଅଣ୍ଡା ଦିଟା ଦେଇଛନ୍ତି, ତୁ ଖାଇଛୁ ନା?
ଖାଇବିନି ଆଉ ଏରାକ ଫୋପାଡ଼ି ଦେବୁ।
ଖାଇନୁ?
ଆଉ?
ହଁ। ଆଉ ସେଇଥିପାଇଁ ପେଲି ହଉଛୁ ଆଉ।
ଆଉ? ପେଲି ହେବିନି, ଖାଲି ପେଲିଲେ କଣ?
ହଁ।
ଦେଖୁନୁ ଝିଅ ବାଡ଼େଇବ ପ୍ରବଳ।
ହଁ।
ଆଉ
ଆଉ ବାଡେଇଲା ତୋର
ନାଇଁ ନାଇଁ।
ଦେଖିବାକୁ ଦୁର୍ବଳ ହେଲେ କଣ ହବ?
ବହୁତ ଅଧିକା। ହଁ, ଦେଖି ଚାହିଁକି।
ଆଉ
ହଉ, ମୋ ସାଙ୍ଗରେ ଯିବ।
ହେଇଠି କଣ?
ଚାଚା ନେଇକି ଯିବୁ।
ତମେ ଦିଟା ଏମିତି କଣ ହଉଛ? ନାଇଁ ନାଇଁ, ଏମିତି କଣ ହଉଛ? ଟଣା ଅଟରା ମେଲାମେଲି କରୁଛ। ହେଇଠି ସେମିତି ଜମାରୁ ହୁଅନି। ନାଇଁ ନାଇଁ, ସେମିତି ଜମାରୁ ହୁଅନି। ମୋ ଇଚ୍ଛା, ମୁଁ ଯାହା ସାଙ୍ଗରେ ଯିବା କଥା ଯିବି ଆଉ।
ପୁଅ, ଟିକେ ବଳ କଷା କଷି ହେଇଯିବା।
ହେଇଯିବା।
ହଁ।
ପବନ ପଳଉଛି ରେ।
ଧଇଁ ପେଲିଲାଣି।
ବାପାଲୋ, ତୋତେ କଣ ପୁରା ପେଲି ଦେଲେ?
ଶଳା ଶଳା ଭୟଙ୍କର ମାଡ଼ ଦଉଛନ୍ତି ରେ।
ବାପା, ପୁରା ପେଲି ଦେଲେ।
ଶଳା ଜାଗା ଜାଗା କିଛି ମାନୁନାହାନ୍ତି।
ଫାଟି ଯାଇଛି ନା ଅଛି ଲୋ? ଫାଟି ଯାଇଛି ନା ଅଛି ବା?
ଆ ତା ମା ମରୁ। ଶଳା କିଏ ବେ, କିଏ ବେ ଶଳା ତୁ?
ମୁଁ ଯାତ୍ରା ପାର୍ଟି ମାଲିକ ପ୍ରେମାନନ୍ଦ ପ୍ରେମ କୁମାର।
ठीक ଅଛି, हम लोग एक ठो काम करेगा। ଯୋଉ ଶଳାଟା ତମ ଦିଟା ଭିତରେ ମତେ ଅଧିକ ଟଙ୍କା ଦବ, ମୋ ଝିଅଟା ତା ସାଙ୍ଗରେ ଯିବ।
ଦେଖାଯାଉ।
ବାପା।
ଶଳା କଣ ବାହାରୁଛି? ଶଳା ଅଜାଗାରେ ଯାଇକି ବାଜୁଛି।
ଆ ଶଳାଟା ଜଲ୍ଦି ଦେ।
ରହରେ ଶଳା, ଅଜାଗା ଜାଗାରେ ବାଜୁଛି। ଶଳା ଜଲ୍ଦି ଦେ, ବାହାର କରିବି ଦେବି।
ମାଲୋ ଶଳା ପକଟ।
ସେ ଢିଲାଟା ଲୋ ବା, ଛତୁ ବେପାର କରି କରି ତା ଛତୁ ବାହାରି ଗଲାଣି, ଆଉ ଅଛି ଯେ ଦବ।
ମାଲୋ, ଶଳାଟା ଦେଇଛି ଟଙ୍କାଟେ।
ଟଙ୍କା ଏ ଛତୁ ବେପାରୀଟା ତ ଆଉ ଜାଣୁନୁ।
କଣ ଚକୋଲେଟ ପଡିଛି, ପଡିଛି ଲୋ ମା, ପଡିଛି।
ତୁ କାହିଁ ରେଜା କରୁଛୁ, ଦେ ନବା।
ଅଛି ଅଛି,
ଛତୁ ଫୁଲ ଗୋଟିଏ
ଦବା।
ଦଉଛି।
ମୋଟା ରଖେଇଛି।
ତାର କଣ ମୋଟା ମଉସା ଲୋ, ଏ ମଉସା,
ହଁ, ସେ ଟ୍ରାକ୍ଟର ଫାକ୍ଟର ଟ୍ରକ ଫକ ଚଲଉଛି ବୋଧେ ଆଉ।
ଆଜ୍ଞା।
ତାର ମୋଟା, ସେ ଦବ, ମୋଟା କିଣି ଆଣିଛି।
ହଁ ବାପାରେ, ତୋ ଯନ୍ତ୍ରଟା ଦେଖେଇଲୁ
ଜାଣିଛୁ ଆଉ ହାତ ମାରୁଛୁ କେତେ ରେ? ହାତ ମାରିବୁ, ନ ଜାଣିଛୁ ମତେ, ହାତ ମାରିବୁ।
ବାପାରେ। ଓ କୋଉ ମୋଟା ଆଣିଛି ବେ।
ଦେଖ, ମୋଟା ଦେଇଛି।
ହଁ, ସେ ଟ୍ରକ୍ ଡ୍ରାଇଭର ଆଉ ନବ।
ଯତନ ପାଇଛି ଖଣ୍ଡେ ଆଉ। ହଉ ବାପା, ତମେ ଏଥର ଆସ।
ହେଲେ ଆମ ଟଙ୍କା।
ଆମ ଟଙ୍କା
ଚୁପ୍। ଶଳା ଜୀବନକୁ ରକ୍ଷା କରିକି ପଳା, ନହେଲେ ୟା
ଶଳା ଗୋଡି ମାରିଦେବେ ପୁରା।
ବାପା,
କୁକୁ କରାଡ଼ି ସବୁ ଶିଖିଛି।
ଏ ପୁଅ,
ଆଉ ଦେଖୁଛ ଆମେ କେତେ
ଶଳାଙ୍କୁ
ଛତୁ ବିକି
ଦୁଃଖ ଲାଗୁଛି।
ନମ୍ବେଇ ଦେ
ବିକିକା ପଇସା।
ବାପା ଲୋ, ସେଇଟା ସେଇପଟେ କାହିଁକି ବେଶୀ ଠିଆ ହଉଛି?
ବୋଲ,
କୋଉଠି ହୁକ ଫୁକ ପକେଇଛି କିଲୋ? ଦେଖନି, ଦେଖନି, ନାଞ୍ଜ ଆଡେ ଠିଆ ହଉଛି, ନାଞ୍ଜ ହଲଉଛି ଯାଇକି।
ତା ମାପ ପାଉନି ଆଉ ଶଳାଟା।
ଏ ପୁଅ, ମନେ ପଡୁନି, ମନେ ପଡୁନି, ମନେ ପଡୁନି, ମନେ ପଡୁନି।
ବାପାରେ, ରିଭର୍ସ ମାର। ଶଳା ଫିଟ ଶଳା
ଦେଖନ୍ତୁ ଦେ।
ମାଲୋ ଧ।
ବାପା, ଧରିବେ, ଧର ତାକୁ, ସେ ଡେଙ୍ଗୁକୁ ଧର, 6 ଫୁଟିଆ କାକୁ ଧର।
ତା ମା ହଁ
ବାପା, ଏଇ ଟ୍ରକ୍ ଡ୍ରାଇଭରଟା ଖାଲି ସଲସଲ ହଉଛି ଲୋ।
ହଁ ବା, ତା ସେ ଦୁର୍ବଳରୁ ପେଲି ହଉଛି ଆଉ।
ହଁ ପରା ବାପା, ତାକୁ ତୁ ଝଡେଇ ଦେଇଛୁ ଟି, ଭଲ କରିଛୁ।
ହଁ, ମୋଟା ପାଇଛି ଆଉ ହେଲେ।
ମୋ ବାପା ପରି କିଏ ହବ?
ରାଜା ଗୁଣ୍ଡା।
ଚୁପ୍ ଶଳା। ଏଇଟା ତ ଥାନା ନୁହେଁ, ଏଇଟା ହଉଛି ବୈଶାଖ ପଟ୍ଟନାୟକ ଆଡା। ଏଠି ଆମର ରାଜ ଚାଲ, ରାଜ। ଏ ପର୍ଯ୍ୟନ୍ତ ଆମ ଇଲାକାରେ କେହି ବି ସାହସ କରିନଥିଲେ ଆମ ସାଙ୍ଗରେ ଚ୍ୟାଲେଞ୍ଜ କରେ। ତୁ ଯେ କି ପ୍ରଥମ ଲୋକ।
ଆରେ ସବୁ ପୋଲିସ ଅଫିସର ଭଳି ଏ ଅସିତ ନୁହେଁ ଯେ କି ତୁମମାନଙ୍କ ଭୟରେ ଲାଙ୍ଗୁଡ଼ ଜାଗି ଚାଲିଯିବ। ବୈଶାଖ ପଟ୍ଟନାୟକ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ। ରେପ୍ ମର୍ଡର ଠାରୁ ଆରମ୍ଭ କରି ଝିଅ ବୋହୂମାନଙ୍କୁ ନେଇ ସେକ୍ସ ରାକେଟ କରୁଛି। ଆଉ ସେଥିପାଇଁ ଆଇନ ତାକୁ କେବେ ହେଲେ ବି ଛାଡ଼ିବ ନାହିଁ।
ହଁ, ସାଲା। ଏ ଇନ୍ସପେକ୍ଟର, ତୁ ଶଳାଟା ଆମର ସମସ୍ତ କାରବାର ପ୍ରେସ୍ ମିଡିଆକୁ ଦେଇଦେଇଛୁ, ସେଥିପାଇଁ ମୁଁ ତତେ ମାରିଦେବି।
ମର୍ଡର ଧମକରେ ଡରିଯିବା ପୋଲିସ ମୁଁ ନୁହେଁ। ତୁମର ମନେ ରଖିବା ଉଚିତ, ମୋ ଭଳି ଗୋଟିଏ ପୋଲିସ ଅଫିସର ମରିଗଲେ ବି ଏ ମାଟିରେ କୋଟିଏ ପୋଲିସ ଅଫିସର ଜନ୍ମ ନେବେ। ଆଉ ସେଦିନ ତମକୁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇଦେବେ ଏବଂ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ, ଫାଶୀ ଖୁଣ୍ଟରେ।
ହଁ, ସାଲା। ଫାଶୀ ସେଦିନ ଆମ ପାଇଁ ଆସିବନି ଇନ୍ସପେକ୍ଟର। ତୋ ଚାପ୍ଟରକୁ ଏଠି ମୁଁ କ୍ଲୋଜ କରିଦେବି, ଦେଖିବି ତତେ କିଏ ରକ୍ଷା କରୁଛି।
ଆରେ ନାଇଁ ବେଟା,
ଶଳାକୁ ଏତେ ମାଡ଼ ପରେ ଶଳାର ଗରମ ଭାଙ୍ଗୁନି।
ତା ମା ମୋର, ଶଳାର ଗରମ କେମିତି ଭାଙ୍ଗିବ? ୟା ବା ପୋଲିସ ଚାକିରି କରିଛି।
ନାଇଁ ବାହାତେ। ଆରେ ଶଳା ଇନ୍ସପେକ୍ଟରଟାକୁ ଏମିତି ପନିଶମେଣ୍ଟ ଦବା, ସେ ଶଳାଟା ମରି ମରି ବଞ୍ଚିବ।
ଆଜ୍ଞା।
ଆରେ ଇଞ୍ଜେକ୍ସନଟା ବାହାର କର।
ଆଜ୍ଞା ସାର୍।
ନାଇଁ ବର୍ଷା ନାହିଁ, ମୋର ଏତେ ବଡ଼ ସର୍ବନାଶ କର ନା।
ଆରେ ଇଏ ଗୋଟେ ଏମିତି ଇଞ୍ଜେକ୍ସନ ଯାହାକି ତାର ସ୍ମରଣ ଶକ୍ତି ହରାଇ ବସିବ, ଆଉ ପୂର୍ବ କଥା କିଛି ମନେ ପଡ଼ିବନି, ଆଉ ମୋ ଇଶାରାରେ କାମ କରିବ। ଶଳା ତାକୁ ଧରବେ। ଆରେ ଶଳା ଇନ୍ସପେକ୍ଟର ମହାନ୍ତେ, ଆରେ ଏଇଟାକୁ ନେଇ ଫୋପାଡ଼ି ଦିଅ।
ହରିଶ, ଆରେ ବଣୁଆ ଚଢ଼େଇଟା ଭାରି ସୁନ୍ଦର ହେଇଛି। ଆରେ କୋଉଠି ପାଇଲୁ ଏ? ଆରେ ଭଲ ଟଙ୍କାରେ ବିକ୍ରି ହବ।
ହରିଶ, ତମେ ଏ କଣ କରୁଛ? ତମେ ମତେ ପରପୁରୁଷ ପାଖରେ ବିକ୍ରି କରିଦେବା ପାଇଁ ଆଣିଛ?
ତୁ କଣ ଭାବିଥିଲୁ ମତେ ବିବାହ କରେ ମୋ ପିଲାର ମା ହୋଇଥାନ୍ତୁ? କେବେ ନୁହେଁ। କାହିଁକି ଜାଣିଛୁ? ଡ୍ରଗ୍ସ ଖାଇ ମୁଁ ମୋ ପୁରୁଷତ୍ୱ ନଷ୍ଟ କରିଦେଇଛି। ଆଉ ଘର ସଂସାର ମୋ ଦ୍ୱାରା କେବେ ସମ୍ଭବ ନୁହେଁ। ସେଇଥିପାଇଁ ତ ତୋତେ ଏଠାକୁ ନେଇ ଆସିଛି ବିକ୍ରି କରିଦେବା ପାଇଁ।
ହରିଶ, ଚୁପ୍ କର କହୁଛି। ଘରର ବୋହୂକୁ ନିଲାମ କରିଦେବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଇଜ୍ଜତ ଆଲୋ ଏ ରାଣୀ ମହୁମାଛି, ଟଙ୍କା ପାଇଁ ଏ ହରି ସବୁ କିଛି କରିପାରେ। କାହିଁକି ନା ଏ ହରି ସେ ହେଉଛି ଗୋଟେ ରାକ୍ଷସ, I mean ମୁଦ୍ରା ରାକ୍ଷସ।
ନାଇଁ ହରିଶ, ନାଇଁ, ଦେଖ, ତମେ ସେ ଭୁଲ କରନି।
ଏ ସୁନା ଚଢ଼େଇ, ତୋ ସ୍ୱାମୀ ତ ମରିଗଲା, ଆଉ ତୋ ଅମାନିଆ ମନକୁ ବୁଝାଇବି କେମିତି? ତୋ ଭୋକିଲା ଦେହର ଭୋକକୁ ମେଣ୍ଟାଇବି କେମିତି? ସେଇଥିପାଇଁ ତ ତୋତେ ଏଠାକୁ ନେଇ ଆସିଛି।
ହରିଶ, ଚୁପ୍ କର କହୁଛି।
ହ୍ୟାଲୋ, ରାଗୁଛୁ କାହିଁକି? ଏ ରଙ୍ଗମହଲରେ ନିଜକୁ ସଜେଇବୁ ଆଉ ପାଦରେ ଘୁଙ୍ଗୁର ବାନ୍ଧି ତୋ ରୂପ ରୋଷଣୀରେ ଅନ୍ୟମାନଙ୍କୁ ଜଳେଇବୁ। ମୋର କଣ୍ଡିସନ ଅଛି, ତୁ ଯେତେ ବେପାର କରିବୁ ମୁଁ ସେତେ ପରସେଣ୍ଟ ପାଇବି, ପରସେଣ୍ଟ।
ହରିଶ, ଚୁପ୍ କର କହୁଛି। ମୁଁ ହଉଛି ସୀତା ସାବିତ୍ରୀ ଆଦର୍ଶରେ ଗଢା ହେଇଥିବା ଜଣେ ହିନ୍ଦୁ ନାରୀ।
ତୋର ମନେ ରଖିବା ଉଚିତ, ଏ ହରିଶ ହେଉଛି ଗୋଟେ କଞ୍ଚା ମାଂସ ବେପାରୀ। ଆଉ ତତେ ବେପାର କରିବା ପାଇଁ ୱାନ୍ସ ଡିସିସନ ନେଇ ସାରିଛି ମାନେ ଏଇଟା ମୋର ଫାଇନାଲ।
ଶୁଣ ହରିଶ, ମୁଁ କୋଉ ବେଶ୍ୟା ନୁହେଁ ଯେ ତମେ ନେଇ ମତେ ବେଶ୍ୟା ପଡ଼ାରେ ବିକ୍ରି କରିବ।
ମାଲଟା ରହିଲା ବୈଶାଖ, ସମୟ ସୁବିଧା ଦେଖି ନିଜେ ଚାଖିବୁ ଆଉ ଅନ୍ୟମାନଙ୍କୁ ଚଖାଇବୁ। ଏବେ ମୋ ମାଲଟା।
ଆରେ କିଛି କହୁନ କାହିଁକି ଯେ? କଣ ଲାଜ କରୁଛ ବୋଧେ?
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ମତେ ଛାଡ଼ିଦିଅ।
ଛାଡ଼ିଦେବି। ହ୍ୟାଲୋ, ତୁ ପରା ହଉଛୁ ମୋ ମନ ବଗିଚା ରଙ୍ଗୀନ ଗୋଲାପ। ତତେ ଯେତେବେଳେ ମୁଁ ଲକ୍ଷ ଟଙ୍କା ଦେଇ କିଣିଛି, ଗୋଟାଏ ରାତି ମୋ ବେଡ ପାର୍ଟନର ହେଇସାରିଲା ପରେ ମୁଁ ତତେ ଦୁବାଇ ପାର୍ଟନରକୁ ବିକ୍ରି କରିଦେବି। ଆଉ ଆସ ମୋ ବେଡକୁ ଚାଲ।
ଶୁଣ, ତମେ ଯେତେ ଚେଷ୍ଟା କଲେ ବି ମୁଁ ସେ ନର୍କପୁରକୁ କେବେ ବି ଯିବିନି।
ମୁଁ ତତେ ଛାଡ଼ିବିନି ବେ, ତତେ ମୁଁ ଗୋଡ଼େଇ ଗୋଡ଼େଇ ଖାଇ। ହ୍ୟାଲୋ, ଚାଲ ମୋ ବେଡରୁମ ଚାଲ। ଆରେ ହେ କାଳେ, ଆରେ କାଳେ, ସାଉଟି କାଳିକୁ ଉଠାଅ।
ଡାକିଲେ ସାହେବ?
ୟେସ୍। ଆରେ ଶାଳୀ ଟୋକେଇଟା ମୋ ବେଡରୁମକୁ ଯିବାକୁ ରାଜି ହଉ। ଏଇଟାକୁ ପିଟି ପିଟି ମୋ ବେଡରୁମକୁ ନେଇ ଚାଲ।
ଏ ମୋ ମାଲିକ ବେଡରୁମ ଚାଲ, ଆମେ ଚାଲ କହୁଛେ।
ହରିଶ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛେ।
ହରିଶ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ହଉଛି ତମ ସ୍ତ୍ରୀ, ତୁ ମୋ ମୁନାର ମମି।
ତୁ ଭୁଲ କହୁଛୁ, ଭୁଲ। ମୁଁ ତୋ ସ୍ୱାମୀ ନୁହେଁ କି ତୁ ମୋ ସ୍ତ୍ରୀ ନୁହେଁ। ମୁଁ ହଉଛି ଏଇ ଇଲାକାର କାଳିଗୁଣ୍ଡା। ମୁଁ ତତେ ଚିହ୍ନେ ନା କି ଜାଣେ ନା, ବାସ୍।
ତୁ ମାନେ ସତରେ କଣ ତମେ ମତେ ପରପୁରୁଷ ପାଖରେ ବିକ୍ରି କରିଦେବ? ଏ ହରିଶ, ହସି, ତମେ କଣ ସେଇଦିନ ଏଇଥିପାଇଁ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲ? ଏଇଟା କଣ ତମ ସ୍ୱାମୀ ପଣିଆର ନିର୍ଦ୍ଦେଶନ?
ଚୁପ୍ କର ସାଲେ। ତୋ କଥାରେ ଭୁଲି ମୁଁ ତତେ ଛାଡ଼ିଦେବି ବୋଲି ଭାବୁଛୁ? ଆବେ ନା, ମୋ ମାଲିକ ମୋତେ ଖାଇବାକୁ ଦେଇଛି, ପିନ୍ଧିବାକୁ ଦେଇଛି। ମୋ ମାଲିକ ହେଉଛି ମୋ ଏଇ ଭଗବାନ। ମୋ ଭଗବାନ ସହିତ ତୁ ବିଶ୍ୱାସଘାତକତା କଲୁ। ଆବେ ଚାଲ।
ହରେ, ଶୁଣ, ସେଦିନ ଅବିଶ୍ୱାସ କୁମ୍ଭୀର ମାଙ୍କଡ଼ ଗପ ଶୁଣିଥିଲି ଅସିତ, କିନ୍ତୁ ସେଇ ଗପଟା ମୋ ପାଇଁ ସତ ହେଇଯିବ ସେ କଥା ମୁଁ କେବେ ବି ବିଶ୍ୱାସ କରିପାରିନଥିଲି।
ତୁ କଣ କହିବାକୁ ଚାହୁଁଛୁ?
ଅସିତ, ସେଦିନ ବିଚାରା ବେଙ୍ଗଟା ପ୍ରଭୁ ରାମଚନ୍ଦ୍ର ପାଦ ତଳେ ଚାପି ହେଇ ରକ୍ତାକ୍ତ ହେଇଯାଇଥିଲା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପଚାରିଲେ, ଆରେ ବେଙ୍ଗ, ତୁ ଏତେ ରକ୍ତାକ୍ତ ହେଲୁ, ହେଲେ ତୁ ମତେ ଟିକେ ବି ଜଣେଇଲୁନି। ସେତେବେଳେ ବିଚାରା ବେଙ୍ଗଟା କଣ କହିଲା ଜାଣିଛ ଅସିତ? ସମସ୍ତେ ବିପଦରେ ପଡ଼ିଲେ ଭଗବାନଙ୍କୁ ଡାକନ୍ତି। ଯେତେବେଳେ ସେଇ ଭଗବାନ ମତେ ପାଦରେ ଚାପି ରକ୍ତାକ୍ତ କରିଦେଲେ, ସେତେବେଳେ ତମେ କୁହ ଅସିତ, ମୁଁ କୋଉ ଭଗବାନଙ୍କୁ ଡାକିବି? ଠିକ ସେମିତି ତମେ ହଉଛ ମୋ ପାଇଁ ଭଗବାନ।
ମୁଁ ଅସିତ ନୁହେଁ, ମୁଁ ହଉଛି ଚାରି ଦଉଡ଼ି କଟା କାଳିଗୁଣ୍ଡା। ମୁଁ ତତେ ଚିହ୍ନେ ନା କି ଜାଣେ ନା। ଚାଲ ମୋ ସାଥିରେ। ଆବେ ଚାଲ ବେ, ଚାଲ କହୁଛି, ମୋ ସାଥିରେ ଚାଲ। ଆବେ ଚାଲ ବେ।
ହେ ଈଶ୍ୱର, ତମର କି ଅଦ୍ଭୁତ ବିଚାର! ସ୍ୱାମୀ ଆଜି ତା ସ୍ତ୍ରୀକି ପର ପୁରୁଷ ପାଖରେ ବିକ୍ରି କରିଦେବା ପାଇଁ ନଉଛି। ତମ ସୃଷ୍ଟିରେ କଣ ଏଇ ନିୟମ? ସୁଖ ଟିକେ ପାଇବା ପାଇଁ ଏଠି ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ, ହେଲେ ଦୁଃଖ ଏଠି ମାଗଣାରେ ମିଳେ। ମୋ ପରି ହତଭାଗିନୀ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଃଖୀ ମନ ଭାଙ୍ଗେ ଯେବେ ଲୁହ ବି ଓଜନ।
ବଉଳ, ତୁ?
ବଉଳ, ତୁ?
ବଉଳ, ସେ ବଉଳ।
ହଁ ଲୋ ବଉଳ, ଆମେ ପରା ଗୋଟିଏ ଡଙ୍ଗାରେ ବସିଛେ ଆଉ ଗୋଟିଏ ନଈରେ ବି ବାଟ ଚାଲୁଛେ। ପିଲାଦିନେ ବୁଢ଼ୀ ଅସୁରୁଣୀ ଗପ ଶୁଣିଥିଲି ଲୋ ବଉଳ, ହେଲେ ସେଇ ଗପଟା ଆମ ପାଇଁ ସତ ହେଇଯିବ ସେ କଥା ମୁଁ କେବେ ବି ବିଶ୍ୱାସ କରିନଥିଲି। ହେଲେ ତୁ କହିଲୁ ବଉଳ, ଆମେ ଏମିତି କେତେ ଦିନ ଦୁଃଖ କଷ୍ଟ ପାଇବା?
ଆମେ ଦି ଜଣ ବେଶ୍ୟା ପାଲଟି ଯିବା ଲୋ ବଉଳ।
ମାନେ ତୁ କହିଲୁ ବଉଳ, ଏବେ କଣ ହବ?
ଉପାୟ ଅଛି ଲୋ ବଉଳ। ଏଇ ଦେଖ, ଏଇ ଗୁମ୍ଫା ବାଟ ଦେଇ ତୁ ବାହାରକୁ ଚାଲି ଯା। ତା ନହେଲେ ତୋ ଜୀବନର ମାନସିକତା ସବୁ ଭୁଲ ହେଇଯିବ। ଏ ବଉଳ, ତୁ ଚାଲି ଯା, ଚାଲି ଯା ଲୋ ବଉଳ, ତୁ ଚାଲି ଯା।
ମୁଁ ଚାଲିଯିବି, ହେଲେ ତୁ?
ତୁ ମୋ କଥା କିଛି ଚିନ୍ତା କରନା ଲୋ ବଉଳ, ତୁ ମୋ କଥା କିଛି ଚିନ୍ତା କରନା।
ନାଇଁ ଲୋ ବଉଳ, ଯଦି ବଞ୍ଚିବା ଏକାଠି ବଞ୍ଚିବା, କାହିଁକି ନା ଆମେ ପରା ଗୋଟିଏ ଡଙ୍ଗାରେ ବସିଛେ। ଡଙ୍ଗାଟା ଯଦି କୂଳରେ ଲାଗିବ ତାହେଲେ ଆମେ ଦି ଜଣ ବଞ୍ଚିବା, ଡଙ୍ଗାଟା ଯଦି ବୁଡ଼ିଯିବ ତାହେଲେ ଆମେ ଦି ଜଣ ମରିବା। ହେଲେ ମୁଁ ତ କୁଆଡ଼େ ବି ଯିବିନି ଲୋ ବଉଳ।
ମୁଁ ତ ଗୋଟେ ହତଭାଗିନୀଟିଏ, ଏ ଦୁନିଆରେ ମୋର କିଏ ଅଛି? ମୁଁ ମରିଗଲେ କାହାରି ଆଖିରୁ ଟୋପେ ଲୁହ ଗଡ଼ିବନି, ହେଲେ ତୋର ଏ ବେଶ୍ୟା ରୂପକୁ ମୁଁ ଦେଖିପାରିବିନି ଲୋ ବଉଳ। ଏ ବଉଳ, ତୁ ଚାଲିଯା, ଚାଲିଯା ଲୋ ବଉଳ, ତୋତେ ତୋ ବଉଳର ନିୟମ। ଆଲୋ ଏ ବଉଳ, ଏତେ ବଡ଼ ନିୟମଟେ ତୁ ପକେଇଦେଲୁ। ଠିକ ଅଛି, ତୋ କଥା ମାନି ମୁଁ ଏଠୁ ଚାଲି ଯାଉଛି। ଏ ଜନ୍ମରେ ତୋ ସହିତ ମୋର ଦେଖା ହବ କି ନ ହବ ସେ କଥା ମୁଁ ଜାଣିନି। ଯଦି ଆର ଜନ୍ମ ସତ୍ୟ, ତାହେଲେ ତୋ ସହିତ ମୋର ନିଶ୍ଚୟ ଦେଖା ହବ। ଆସୁଛି ଲୋ ବଉଳ, ମୁଁ ଆସୁଛି। ଭଲ ହେଲା ଚାଲିଗଲା, ମୁଁ ତ ମରିବି, ହେଲେ ମୁଁ ମରିବା ପୂର୍ବରୁ ମୁଁ ଆଉ ଜଣଙ୍କ ତ ଜୀବନ ବଞ୍ଚେଇ ପାରିଲି। ଓ ମୋ ବଉଳ ବଞ୍ଚିଗଲା, ବଞ୍ଚିଗଲା ମୋ ବଉଳ।
ଆବେ ହାରାମଜାଦେ, ସେଇ କୋଠରୀରୁ ଟୋକିଟା ଗଲା କୁଆଡ଼େ? ଆବେ କହ ବେ, ସେ ଟୋକିଟା ଗଲା କୁଆଡ଼େ?
କିଏ କୁଆଡ଼େ ଗଲା ମୁଁ କେମିତି କହିବି? ମୁଁ ଜାଣିନି।
ତୁ ଜାଣି ଶୁଣି ଏଠାରୁ ତାକୁ ଖସେଇ ଦେଇଛୁ ନା? ଆବେ କହ, ତୁ ଜାଣି ଶୁଣି ଏଠାରୁ ଖସେଇ ଦେଇଛୁ ନା?
ହଁ ହଁ, ମୁଁ ଖସେଇ ଦେଇଛି।
କଣ କହିଲୁ ହାରାମଜାଦି? ମୋ ମାଲିକଙ୍କ ସହିତ ତୁ ବେଇମାନ କଲୁ? ଆବେ ମୋ ମାଲିକ ମତେ ଖାଇବାକୁ ଦେଇଛି, ପିନ୍ଧିବାକୁ ଦେଇଛି, ମୋ ମାଲିକ ହେଉଛନ୍ତି ମୋ ଭଗବାନ। ତୁ ମୋ ମାଲିକଙ୍କ ସହିତ ହାରାମଜାଦି।
ନାଇଁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ କହିବି ମୁଁ ଯାହା କରିଛି ଠିକ କରିଛି। ମତେ ମାରନି, ମୁଁ ମରିଯିବି।
ଚୁପଚାପ ଚୁପଚାପ ତତେ କହୁଛି, ମୋ ମାଲିକଙ୍କ ବେଡରୁମ ଚାଲ। ଆବେ ଚାଲ ବେ,
ତମେ ମତେ ମାରୁ ମାରୁ ମାରିଦିଅ ପଛକେ, ହେଲେ ସେ ରାକ୍ଷସ ପାଖକୁ ମୁଁ କେବେ ବି ଯିବିନି, କେବେ ବି ଯିବିନି। ଆବେ ହେ ମାଇଚିଆ, ଗୋଟେ ଅନ୍ଧାର କୋଠରୀ ଭିତରେ ଗୋଟେ ଜିଅନ୍ତା ଉପରକୁ ହାତ ଉଠେଇ ତୁ ଗୋଟେ ମରତ ପଣିଆ ଦେଖଉଛୁ। ତାକୁ ମରତ ପଣିଆ କୁହାଯାଏନି, ତାକୁ କୁହାଯାଏ ହିଞ୍ଜଡ଼ା ମାଇଚିଆ।
ଚାଲ ଚାଲ କହୁଛି, ନହେଲେ ତୋତେ ଜୀବନରୁ ଏଠୁ ମାରିଦେବି, ଜୀବନରୁ ମାରିଦେବି। ଆବେ କିଏ ବେ ତୁ?
ବେଶୀ ନଖରାମି ଦେଖାଉ ତ ଶଳାକୁ ସିଧା ଉପରକୁ ଉଠେଇଦେବି। ଚାଲ ମୋ ସାଙ୍ଗରେ।
ତମେ କିଏ? ତମେ ମତେ କୋଉଠିକି ନେଇଯିବ?
ସବୁ ପ୍ରଶ୍ନର ଉତ୍ତର ପରେ। ବାହାରେ ମୋ ଲୋକ ଗାଡ଼ି ଧରି ଅପେକ୍ଷା କରିଛନ୍ତି, ଠିକ ସମୟରେ ଠିକଣା ଜାଗାରେ ପହଞ୍ଚେଇଦେବେ। ଓ ଚାଲ।
ଟୋକି ଦିଟା ଖସିଗଲେ ମୋ ମାଲିକଙ୍କୁ ମୁଁ କଣ ଉତ୍ତର ଦେବି? କଣ ଉତ୍ତର ଦେବି ମୋ ମାଲିକଙ୍କୁ? ମୋ ମାଲିକଙ୍କୁ କଣ ଉତ୍ତର ଦେବି? କଣ ଉତ୍ତର ଦେବି ମୋ ମାଲିକଙ୍କୁ?
ଆବେ କାଳେ, ଆରେ ସେ ଟୋକି ଦିଟାକୁ ମୋ ଚାମ୍ବରକୁ ପଠେଇଲୁନୁ କାହିଁକି ବେ?
ମାଲିକ, ସେ ଟୋକି ଦିଟା ମୋ ହାତରୁ ଖସିଗଲେ ମାଲିକ।
ତୁ ଶଳା ଭେଣ୍ଡିଆଟା କଣ କରୁଥିଲୁ ବେ? ଶଳା ଟୋକି ଦିଟା ଖସିଗଲେ ହାରାମ ଜାଦା, ତୁ ଶଳାଟା କଣ ଶଳା ବେଇମାନି କରୁଛୁ ମାନେ ବେଇମାନଟା ଫଳଟା ତତେ ମୁଁ ଆଜି ଭଲ ଭାବରେ ଭଲ। ଆରେ ବେଇମାନିର ଫଳଟା କେତେ ଯେ ଭୟଙ୍କର ତତେ ମୁଁ ଆଜି ଶିଖେଇବି।
ମୁଁ କୋଉଠି? କୋଉଠି ମୁଁ କୋଉଠି? କୋଉଠି? ଏ ଅନ୍ଧାର କୋଠରୀ ଭିତରେ ମୋର କାହିଁକି ରଖିଛନ୍ତି? କାହିଁକି କାହିଁକି ରଖିଛନ୍ତି?
ଆରେ ଶଳା ଇନ୍ସପେକ୍ଟର, ତୁ ଶଳାଟା ବୋଧେ ସ୍ମରଣ ଶକ୍ତି ଫେରି ପାଇଛୁ। ତତେ ମୁଁ ଛାଡ଼ିବିନି ହାରାମଜାଦା, ଏଇଠି ତତେ ମୁଁ ଶେଷ କରିଦେବି।
ହ୍ୟାଣ୍ଡସଅପ୍ ପଟ୍ଟନାୟକ, ମୁଁ ଚାହିଁଲେ ତତେ ଏବେ ଏଇଠି ଗୁଳି କରି ଶେଷ କରିଦେବି, କିନ୍ତୁ ନା, ମୁଁ ଚାହେଁନା ଆଇନକୁ ହାତ ମୁଠାକୁ ନେବାକୁ, କାହିଁକିନା ତୋ ଭଳି ଗୋଟେ କ୍ରିମିନାଲର ବିଚାର କରିବା ଆଇନ ଏବେ ଆସୁଛି ବସିବାଇ ପଟ୍ଟନାୟକ। ଫାଶୀ ପିରେ ଖୁଣ୍ଟି ବାସି ଫାଶୀରେ ଝୁଲିବା ପାଇଁ ପ୍ରସ୍ତୁତ ହୋଇଥାଏ ବସିବାଇ ପଟ୍ଟନାୟକ। ଆସୁଛେ, ଗୁଡ୍ ବାଏ।
ଲାଗିଲା, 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 ଏଇଠି ଲାଗିଲା, ଏଇଠି ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ନିଆଁ ଲାଗିଲା, ନିଆଁ। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶା ଦହ ଦହ ତତଲା ନିଆଁ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଚରୁ ଗଲା। ନିଆଁ ଜଳିଲା ବେ, ନିଆଁ।